ବ୍ୟାଙ୍କ ଆଗରୁ 3 ଲକ୍ଷ ଝାମ୍ପି ନେଲେ ଲୁଟେରା। ଥାନାରେ ଏତଲା ମଧ୍ୟ ହେଲା। ଟଙ୍କା ଲୁଟ୍ ହୋଇଥିବା ବ୍ୟକ୍ତି ମଧ୍ୟ ଲୁଟେରାଙ୍କୁ ଚିହ୍ନଟ କଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଖାଲି ମାମଲା ଦାଏର କରି ବସିଗଲା ପୋଲିସ। ଦିନ ପରେ ଦିନ ଗଡ଼ି ଚାଲିଲା, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି ପୋଲିସ। ଶେଷରେ ନ୍ୟାୟ ଭିକ୍ଷା କରି ଆଜି ଏସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି। ସୂଚନା ମୁତାବକ, ଗତ ଡିସେମ୍ବର 4 ତାରିଖ ଅପରାହ୍ନ ସମୟରେ ଚାଷୀମାନଙ୍କ ଧାନ ଟଙ୍କା ଦେବା ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ନଗଦ 3 ଲକ୍ଷ ଟଙ୍କା ଉଠାଇ ରମ୍ଭିଳା ଅଞ୍ଚଳର ଧାନ ବେପାରୀ ତଥା ସୀତାଂଶୁ ଶେଖର ବିଶ୍ୱାଳ ତାଙ୍କ ସାଙ୍ଗ ସହିତ ମୋଟର ସାଇକେଲରେ ବ୍ୟାଗରେ ଟଙ୍କା ଭର୍ତ୍ତି କରି ଘରକୁ ଆସୁଥିଲେ। ଘରକୁ ଆସୁଥିବା ସମୟରେ 16 ନମ୍ବର ଜାତୀୟ ରାଜପଥର ଫାୟାର ଷ୍ଟେସନ ପାଖରେ ଏକ ମୋଟର ସାଇକେଲରେ 3 ଜଣ ଯୁବକ ହାତରେ ମାରଣାସ୍ତ୍ର ଧରି ସୀତାଂଶୁଙ୍କ ଗାଡ଼ିକୁ ଅଟକାଇଥିଲେ। ଧାରୁଆ ଅସ୍ତ୍ରକୁ ବେକରେ ଲଗାଇ ଭୟଭୀତ କରାଇ ନଗଦ 3 ଲକ୍ଷ ଥିବା ବ୍ୟାଗକୁ ଛଡ଼ାଇ ନେଇ ରାମତଲା ଆଡ଼କୁ ଦ୍ରୁତ ଗତିରେ ଗାଡ଼ି ଚଳାଇ ପଳାଇ ଯାଇଥିଲେ। ସୀତାଂଶୁ ସଙ୍ଗେ ସଙ୍ଗେ ଚୋରକୁ ଧରିବା ପାଇଁ 112କୁ ଫୋନ୍ କରିଥିଲେ। ପୋଲିସ ଆସି ତଦନ୍ତ କରିଥିଲେ ଓ ଥାନାରେ ଏତଲା ଦେବାକୁ କହିଥିଲେ। ଘଟଣା ବାବଦରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲେ। 2 ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲେ। ସେମାନଙ୍କଠାରୁ 2ଟି ତରୱାଲ ମଧ୍ୟ ଜବତ କରିଥିଲେ। ସୀତାଂଶୁ ମଧ୍ୟ ଥାନାକୁ ଯାଇ 2 ଜଣଙ୍କ ମଧ୍ୟରୁ ଜଣକୁ ଚିହ୍ନଟ କରିଥିଲେ। ସେହି ଘଟଣାର ଚରମ୍ପା ଟ୍ରକ୍ ଆସୋସିଏସନର ଥିବା ସିସିଟିଭିରେ ମଧ୍ୟ ସମସ୍ତ ଘଟଣା କଏଦ ହୋଇ ରହିଥିବା ବେଳେ ଥାନା ବାବୁ ଘଟଣା ବାବଦରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇ ନାହାନ୍ତି। ବର୍ତ୍ତମାନ ବି ଚୁପ୍ ବସି ରହିଛି ପୋଲିସ। ଫଳରେ ସୀତାଂଶୁ ଆଜି ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଲୁଟେରାଙ୍କୁ ଚିହ୍ନଟ ଓ ଟଙ୍କା ଲୁଟ୍ କରିଥିବା ମାନିବା ପରେ ପୋଲିସ ଖାଲି ମାମଲା କରି ଚୁପ୍ ବସିଛି। ଯଦି ମୋତେ 7 ଦିନ ମଧ୍ୟରେ ଉଚିତ ନ୍ୟାୟ ନ ମିଳେ, ତେବେ ଆସନ୍ତା 12 ତାରିଖରୁ ଆମରଣ ଅନଶନରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି ସୀତାଂଶୁ।
ମୋର 3 ଲକ୍ଷ ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଉଠେଇକି ନେଇକି ଯିବା ବାଟରେ 3 ଜଣ ଦୁର୍ବୃତ୍ତ ଆସି 1 ତାରିଖ ହେଇଟା 4/12/2023 ତାରିଖ ଦିନ 1:30 ଦିବାରେ ଦିନ ବେଳାରେ ଉଠେଇକି ନେବା ସମୟରେ ଆମର ଫାୟାର ଷ୍ଟେସନ ଫ୍ରଣ୍ଟରେ ଆମକୁ 3 ଜଣ ଦୁର୍ବୃତ୍ତ ଆସି ଆମ ପଛପଟରୁ ତରୁଆଲ ଲଗାଇ ଆମକୁ ଭୟଭୀତ କରି ସେ 3 ଲକ୍ଷ ବ୍ୟାଗଟାକୁ ଉଠେଇ ନେଇ ଝାମ୍ପି ରାଣୀତାଲ ଆଡ଼ିକି ପଳେଇଗଲେ। ପଳେଇ ଯିବା ବାଟରେ ମୁଁ ସାଙ୍ଗେ ସାଙ୍ଗେ 112କୁ ଆଜ୍ଞା କଲ୍ କଲି। 112 ଯାଇକି ଇନକ୍ୱାରି କଲେ। ଇନକ୍ୱାରି କରିକି ଆମକୁ କହିଲେ, ତୁମେ ଯାଇକି ରୁରାଲ ଥାନାରେ ଏଫଆଇଆର୍ କର। ଆମେ ଆସି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆସି ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ସେମାନେ ଧରିଥିଲେ, 2 ବ୍ୟକ୍ତିଙ୍କୁ ଧରିଲେ। ଆମେ ବି ଚିହ୍ନଟ କଲୁ ଏଇ ଲୋକ ବୋଲି, ଜଣକୁ ଚିହ୍ନଟ କଲୁ ଏଇ ଲୋକ ବୋଲି। ତାଙ୍କ ପାଖରୁ ମଧ୍ୟ ମାରଣାସ୍ତ୍ର ବାହାରିଲା, ତରୁଆଲ ବାହାରିଲା। ତାପରେ ବି ଆମେ କିଛି ଆଉ ପାରିଲୁ, ମାନେ ଆଉ କିଛି ଖବର ପାଇଲୁନି। ତାପରେ ଆଜି ଦାବିପତ୍ର ଦେବାକୁ ଆସିଛୁ ଏସ୍ ପି ଅଫିସକୁ ଯେ ଆମେ ଚାଷୀମାନେ ଆଉ ରଖେଇ ଦେଉନାହାନ୍ତି ପଇସା ପାଇଁ। ଚାଷୀ ଭାଇମାନେ ଆମ ଘରେ ଆସି ଘଟଳ କଲେଣି। ମୁଁ ସେ ପଇସା ପାଇପାରିବିନି। ଯଦି ନ ପଇସା ପାଇ ଦାବିପତ୍ର ଦେଲି। କଲା ପରେ ବି ପୋଲିସ ବାଲା ଚୁପ୍ ବସିଛନ୍ତି। ଆଉ ଦାବିପତ୍ର ଏଥିପାଇଁ ଦେଉଛୁ ଯେ ଆମକୁ ଆମ ନ୍ୟାୟ ମିଳୁ, ଆମେ କେମିତି ଚାଷୀଙ୍କ ପଇସା ଆମେ ଫେରସ୍ତ ପାଉ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।